ଆରପାରିରେ ଫିଲ୍ମ ଇଣ୍ଡଷ୍ଟ୍ରିର ଏହି ଲୋକପ୍ରିୟ ଅଭିନେତ୍ରୀ। କାନ୍ଦରେ ଫାଟି ପଡୁଛି ଚଳଚ୍ଚିତ୍ର ଜଗତ, ସବୁଆଡ଼େ ଖେଳିଯାଇଛି ଶୋକାକାର ଛାୟା। ନମସ୍କାର ଦର୍ଶକ ବନ୍ଧୁ, ଜଣାଶୁଣା ଟିଭି ଅଭିନେତ୍ରୀଙ୍କ ପରଲୋକ। ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ଚଳଚ୍ଚିତ୍ର ଜଗତରେ ଶୋକାକାର ଲହରୀ ଖେଳିଯାଇଛି। ଦୀର୍ଘ ଦିନ ଧରି ଏହି ଲୋକପ୍ରିୟ ଅଭିନେତ୍ରୀ କର୍କଟ ରୋଗରେ ପୀଡ଼ିତ ଥିଲେ। ଶେଷରେ ସେ 67 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 80 ଦଶକର ଜଣେ ପ୍ରତିଭା ଅଭିନେତ୍ରୀ ଭାବରେ ଏହି ଲୋକପ୍ରିୟ ଅଭିନେତ୍ରୀ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ଲୋକପ୍ରିୟ ଅଭିନେତ୍ରୀ କବିତାଙ୍କ ମୃତ୍ୟୁ ଖବର ପାଇ ଅଭିନୟ ଜଗତରେ ସହ ଜଡ଼ିତ ବହୁ ବିଶିଷ୍ଟ ବ୍ୟକ୍ତି ବିଶେଷ ଶୋକ ପ୍ରକାଶ କରିବା ସହିତ ତାଙ୍କର ପ୍ରଶଂସକମାନେ ସୋସିଆଲ ମିଡିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ହାର୍ଟ ଆଟାକ୍ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ସମସ୍ତେ ଆଶା କରିଥିଲେ। ଫେବୃଆରୀ 16 କବିତାଙ୍କ ଜୀବନର ଅନ୍ତିମ ଦିନ ଥିଲା। ତେବେ ଟେଲି ଅଭିନେତ୍ରୀ କବିତା ଚୌଧୁରୀଙ୍କ ହାର୍ଟ ଆଟାକରେ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକାକାର ଲହରୀ ଖେଳିଯାଇଛି।